ଅଯୋଧ୍ୟାରେ ଶେଷ ହୋଇଛି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ପ୍ରାଣ ପ୍ରତିଷ୍ଠା ଦିବସରେ ରାମଲଲ୍ଲା ବେଶ କମନୀୟ ଶୋଭାରେ ଝଟକୁଥିଲେ। ବାଲ୍ୟ ସ୍ୱଭାବର ଦିବ୍ୟ ରୂପକାନ୍ତି ସହ ମୂଲ୍ୟବାନ ରତ୍ନ ଅଳଙ୍କାରରେ ସଜ୍ଜିତ ହୋଇ ବେଶ ମନଲୋଭା ଦେଖାଯାଉଥିଲେ। ତେବେ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଶୋଭା ପାଉଥିଲା ସୁନା, ହୀରା ଓ ବହୁ ରତ୍ନ ପଥର ଖଚିତ ଆଭୂଷଣ। ରାମଲଲ୍ଲା କଣ କଣ ଆଭୂଷଣ ଧାରଣ କରିଥିଲେ, ଜାଣନ୍ତୁ ତାର ବୈଶିଷ୍ଟ୍ୟଗୁଡ଼ିକ ଉପରେ। ମର୍ଯ୍ୟାଦା ପୁରୁଷୋତ୍ତମ ମସ୍ତକରେ ଧାରଣ କରିଛନ୍ତି ମୁକୁଟ ବା କିରୀଟ, ଯାହା ଉତ୍ତର ଭାରତୀୟ ପରମ୍ପରା ଅନୁଯାୟୀ ସ୍ୱର୍ଣ୍ଣରେ ନିର୍ମିତ। ଏଥିରେ ଖଚିତ ହୋଇଛି ମାଣିକ୍ୟ, ହୀରା, ପନ୍ନା ସହିତ ମୁକ୍ତା ଓ ଛରା। କର୍ଣ୍ଣରେ କୁଣ୍ଡଳକୁ ମୁକୁଟ ଅନୁରୂପ ଡିଜାଇନ ଦିଆଯାଇଛି। ସ୍ୱର୍ଣ୍ଣ ନିର୍ମିତ କୁଣ୍ଡଳରେ ହୀରା, ରୁବି ଓ ପନ୍ନା ଖଚିତ ହୋଇଛି। ମୟୂର ଆକୃତିର ଡିଜାଇନ ରହିଛି ଏଥିରେ ଲଲାଟର ଶୋଭା ପାଉଥିବା ମଙ୍ଗଳ ତିଲକରେ। ଏହାକୁ ହୀରା ଓ ମାଣିକ୍ୟରେ ତିଆରି କରାଯାଇଛି। କଣ୍ଠରେ ରତ୍ନପଥର ଖଚିତ ଅର୍ଦ୍ଧଚନ୍ଦ୍ର ଆକୃତିର ହାର, ଫୁଲ ଡିଜାଇନ ଓ ମଝିରେ ସୂର୍ଯ୍ୟଦେବଙ୍କ ଚିହ୍ନ। ସ୍ୱର୍ଣ୍ଣ ନିର୍ମିତ ଏବଂ ହୀରା, ରୁବି ଓ ପନ୍ନା ଖଚିତ କଣ୍ଠା। ସେପରି ଭଗବାନ ବିଷ୍ଣୁ ତାଙ୍କ ଅବତାର ମାନରେ ବକ୍ଷରେ ଧାରଣ କରିଛନ୍ତି କୌସ୍ତୁଭମଣି। ରାମଲାଲାଙ୍କ କୌସ୍ତୁଭମଣି ବଡ଼ ଆକାରର ମାଣିକ ଓ ହୀରା ଦ୍ୱାରା ସୁସଜ୍ଜିତ। ପଦିକ କଣ୍ଠର ତଳକୁ ଏବଂ ନାଭି ପଦ୍ମରୁ ଉପରକୁ ଶୋଭା ପାଉଛି। 5ଟି ଡୋରାରେ ପନ୍ନା ଓ ହୀରା ଗୁନ୍ଥା ଯାଇଛି ଏବଂ ତଳେ ବଡ଼ ପେଣ୍ଡେଣ୍ଟ ଝୁଲିଛି। ବୈଜୟନ୍ତୀ ବା ବିଜୟମାଳା ରାମଲାଲାଙ୍କ ତୃତୀୟ ତଥା ଦୀର୍ଘତମ ହାର। ଏହା ସୁନାରେ ନିର୍ମିତ ଏବଂ ସ୍ଥାନେ ସ୍ଥାନେ ମାଣିକ ଖଚିତ ହୋଇଛି। ଚକ, ପଦ୍ମ, ଶଙ୍ଖ, କଳସ, ଚମ୍ପା, ପାରିଜାତ, କୁଦ, ତୁଳସୀ ଚିତ୍ରିତ ହୋଇଛି। ଅଣ୍ଟାରେ କାଞ୍ଚି ବା କର୍ଦ୍ଦନୀ ସୁନାରେ ନିର୍ମିତ ଏବଂ ମୋତି ମାଣିକ ଖଞ୍ଜାଯାଇଛି। ସେଥିରେ ଝୁଲିଛି 5ଟି ଛୋଟ ଛୋଟ ଘଣ୍ଟି, ଭୁଜବନ୍ଧ ବା ଅଙ୍ଗଦ ଦୁଇ ଭୁଜାରେ ଶୋଭା ପାଉଛି। ଏହା ସହ ବହୁମୂଲ୍ୟ ରତ୍ନପଥରରେ ନିର୍ମିତ ଦୁଇ ହାତରେ ରତ୍ନ ସଜ୍ଜିତ କଙ୍କଣ ବା କଙ୍ଗନ ପିନ୍ଧିଛନ୍ତି, ଯାହା ଶୋଭା ବଢ଼ାଉଛି ରତ୍ନ ମୋତି ଲାଗିଥିବା ମୁଦ୍ରିକା ଯୋଗୁଁ। ରାମଲାଲାଙ୍କ ହାତରେ ଶୋଭା ପାଉଛି ସୁନାର ଧନୁର୍ବାଣ ଓ ଧନୁରେ ଲାଗିଛି ମାଣିକ୍ୟ ଓ ପନ୍ନା ରତ୍ନପଥର। ପାଦରେ ରହିଛି ରତ୍ନପଥର ଖଚିତ ପାଉଁଜି ଓ ଝୁଣ୍ଟିଆ। ଏଥିରେ ହୀରା, ରୁବି ଓ ସୁନାର ଛୋଟ ଛୋଟ ଘଣ୍ଟି ଲାଗିଛି। 5 ବର୍ଷ ରାମଲାଲାଙ୍କ ବିଗ୍ରହ ପାଖରେ ରହିଛି ରୂପାର ଖେଳନା। ରୌପ୍ୟ ନିର୍ମିତ ଝୁମୁକା, ହାତୀ, ଘୋଡ଼ା, ଓଟ ରଖାଯାଇଛି।